ବାହାନଗା ରେଳ ଦୁର୍ଘଟଣା ପରେ ରେଳ ଟ୍ରାକରେ ଇଣ୍ଟରଲକିଂ ସିଷ୍ଟମକୁ ନେଇ ଜୋରଦାର ଚର୍ଚ୍ଚା ହେବା ସହ ଭୁଲ ସିଗ୍ନାଲକୁ ନେଇ ତଦନ୍ତ ଚାଲିଛି। ଏଭଳି ସ୍ଥିତିରେ ସ୍କିଲଡ ଇନ୍ ଓଡ଼ିଶା ଦେଖାଇଛି ସମସ୍ୟା ସମାଧାନର ବାଟ। ଦକ୍ଷ ଯୁବକ ଯୁବତୀମାନେ ପ୍ରସ୍ତୁତ କରିଛନ୍ତି ଅଟୋମେଟିକ୍ ଇଣ୍ଟରଲକିଂ ସିଷ୍ଟମ, ଯାହା କଣ୍ଟ୍ରୋଲ ରୁମ୍ରୁ ନିୟନ୍ତ୍ରିତ ନ ହୋଇ ସିଧାସଳଖ ରେଲୱେ ଟ୍ରାକ୍ରୁ ଅପରେଟ୍ ହେବ। ଟ୍ରେନ୍ ଆସିଲେ କାହା ଉପରେ ନିର୍ଭର ନକରି ଏହି ଡିଭାଇସ୍ ଜରିଆରେ ଲୋକୋ ପାଇଲଟକୁ ସବୁକିଛି ସିଗ୍ନାଲ 10 କିଲୋମିଟର ଆଗରୁ ମିଳିବ। ଏହି ମଡେଲକୁ ଏବେ ଭାରତୀୟ ରେଳବାଇକୁ ଦିଆଯିବ।
ବାହାନଗାର ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟ୍ରେନ୍ ଆକ୍ସିଡେଣ୍ଟ, ସେଇଟାକୁ ଆମେ ଦେଖିଲା ପରେ ଆମକୁ ଏ ମୁଣ୍ଡରେ ଏଇଟା ଷ୍ଟ୍ରାଇକ୍ କଲା କି ସାର୍ ଆସିକି ଆମକୁ କହିଲେ କି ବାହାନଗାରେ ଏମିତି ଦୁର୍ଘଟଣା ହେଇଛି, ତ ସେଇଟା ଉପରେ କିଛି ଫୋକସ୍ କର। ତ ଆମେ ସେଇଟାକୁ ଦେଖିଲୁ। ଦେଖିଲା ପରେ ବହୁତ କିଛି ଲୋକ ତାଙ୍କର ପ୍ରାଣ ହରାଇଥିଲେ, ତ ବହୁତ ଦୁଃଖ ଲାଗିଲା ସେଇ କନସେପ୍ଟକୁ ଦେଖିକି। ତ ସେଥିପାଇଁ ଆମେ ଚାହିଁଲୁ କି ଆମେ ଯେହେତୁ ୱାର୍ଲଡ ସ୍କିଲ୍ ସେଣ୍ଟରରେ ପଢ଼ୁଛୁ, ଆମ ପାଖରେ ବହୁତ ପ୍ରକାରର ଆଡ଼ଭାନ୍ସ ଟେକ୍ନୋଲୋଜି ମଧ୍ୟ ଆବଶ୍ୟକ ଅଛି। ତ ଆମେ କିଛି ରେଲୱେ ପାଇଁ, ଇଣ୍ଡିଆନ୍ ରେଲୱେ ପାଇଁ କିଛି ଗୋଟେ ଇନୋଭେଟିଭ୍ ତିଆରି କରିବୁ, ଯେମିତିକି ଏଇଟା ଫ୍ୟୁଚରରେ କେବେ ଘଟିବ ନାହିଁ।
ବାହାନଗାରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ସେ ଉପରକୁ ଆମେ ନେଇକି ଫ୍ୟୁଚରରେ ଏମିତି ଯେଉଁ ଆଉ ପ୍ରୋବ୍ଲେମ୍ ନ ହେବ, ସେ ଉପରେ ଆମେ ଗୋଟେ ପ୍ରୋଜେକ୍ଟ ଡେଭଲପ୍ କରିଛୁ। ଯଦି ଆମର ଲୋକୋ ପାଇଲଟ୍ ସାମ୍ନା ପଟୁ ଆସୁଛି ଆଉ ଦେଖିଲା କି ଯଦି ଆମର ଟ୍ରେନ୍ଟା ଇଣ୍ଟରଲକିଂ ହେଇନି, ତାକୁ ଇଣ୍ଡିକେସନ୍ ଯିବ ଆମର ଗ୍ରୀନ୍ ସିଗ୍ନାଲ, ସେ ମେନ୍ ଲାଇନ୍ରେ ଯିବ। ଯଦି ଟ୍ରେନ୍ଟା ଇଣ୍ଟରଲକ୍ ହେଇକି ଯଦି ଆମର ଲୁପ୍ ଲାଇନ୍କୁ ଯାଇଛି ସେ, ତାହେଲେ ଆମକୁ ୟେଲୋ ଇଣ୍ଡିକେସନ୍ ଦେବ ଅର୍ ଆମକୁ ଟ୍ରାକ୍ ଚେଞ୍ଜ କରିବା ପାଇଁ ଲୋକୋ ପାଇଲଟ୍କୁ ଇଣ୍ଡିକେସନ୍ ଦେବ, ଯାହାଦ୍ୱାରା ଲୋକୋ ପାଇଲଟ୍ ବି ଗୋଟେ ମାନେ ଇଣ୍ଡିକେସନ୍ ପାଇବ କି ଆମର ବର୍ତ୍ତମାନ ଟ୍ରେକ୍ଟା ଠିକ୍ ରାସ୍ତାରେ ଯିବ ନା ଲୁପ୍ ଲାଇନ୍କୁ ଯିବ। ଯଦି ଲୁପ୍ ଲାଇନ୍ରେ ଯିବାର ଅଛି, ସେ ଟ୍ରେନ୍ଟାକୁ ଧୀରେ କରିବ।
ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ରରେ ଛଅଟି କ୍ୟାଟେଗୋରୀରେ ତାଲିମ ଦିଆଯାଉଛି: Mechatronics, mechanical electrical system, electrical technology, hair fashioning, beauty wellness ଏବଂ ଏୟାର କଣ୍ଡିସନିଂ ଆଣ୍ଡ ରେଫ୍ରିଜରେସନ୍। ପ୍ରତି ବର୍ଗରେ 80 ଲେଖାଏଁ ପିଲା, ମୋଟ 480 ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ସବୁ ବର୍ଗରୁ ନୂଆ ଉଦ୍ଭାବନ, ନୂଆ ପ୍ରକଳ୍ପ, ଭବିଷ୍ୟତର ପ୍ରକଳ୍ପକୁ ନେଇ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଘରେ ଅଲ୍ ୱେଦର ଏୟାର କଣ୍ଡିସନିଂ, ଘର ଭିତରେ କେବଳ ବିଛଣା ପାଇଁ ଏସି ସିଷ୍ଟମ, ଲିଫ୍ଟ ଟେକ୍ନୋଲୋଜିର କୌଶଳ ପ୍ରଦର୍ଶନ କରାଯାଉଛି।
For us in World Skill Center, we are a brand for Skilled in Orissa, and it's amazing to have the excitement in the students to celebrate what they are learning. We are celebrating Skilled in Orissa by the way the projects which have come up. Each project is better than the other, and each child, each youth in Orissa needs to be celebrated.
Air conditioning କ୍ଷେତ୍ରରେ ମଧ୍ୟ ନୂଆ ନୂଆ ଟେକ୍ନୋଲୋଜି ପ୍ରଦର୍ଶନ କରାଯାଉଛି। ବିଶ୍ୱସ୍ତରର ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାର ଯୁବକ ଯୁବତୀମାନେ କମାଲ କରୁଛନ୍ତି। ଏସବୁ କ୍ଷେତ୍ରରେ ପରାକାଷ୍ଠା ଦେଖାଇଛନ୍ତି ଯୁବ ଟେକ୍ନିସିଆନ। ସ୍କିଲ୍ଡ ଇନ୍ ଓଡ଼ିଶା ବିଶ୍ୱରେ ଏକ ବ୍ରାଣ୍ଡ ଭାବେ ପରିଚୟ ପାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।